ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଫଳାଫଳ। ଇଏ ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ବିଦାୟକାଳୀନ ନୈଶ ଭୋଜି, ରାମନାଥ କୋବିନ୍ଦଙ୍କ ପାଇଁ କାଲି ସନ୍ଧ୍ୟାରେ ନୈଶ ଭୋଜି। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ତରଫରୁ ଏହି ଭୋଜି ଆୟୋଜନ କରାଯାଉଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ଅଶୋକା ହୋଟେଲରେ ଏହି ନୈଶ ଭୋଜି କରାଯିବ। ରାଷ୍ଟ୍ରପତିଙ୍କ ପାଇଁ କାଲି ନୈଶ ଭୋଜିର ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ଆସନ୍ତାକାଲି ବିଦାୟକାଳୀନ ନୈଶ ଭୋଜିର ବ୍ୟବସ୍ଥା କରାଯାଇଛି। ରାମନାଥ କୋବିନ୍ଦଙ୍କ ପାଇଁ କାଲି ନୈଶ ଭୋଜି କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଏହି ଭୋଜି ଆୟୋଜନ କରାଯାଇଛି। କାଲି ସନ୍ଧ୍ୟା 5ଟା 30 ମିନିଟ୍ରେ ଅଶୋକା ହୋଟେଲରେ ଏହି ନୈଶ ଭୋଜି ଦିଆଯିବ। ରାଷ୍ଟ୍ରପତିଙ୍କ ପାଇଁ କାଲି ବିଦାୟକାଳୀନ ନୈଶ ଭୋଜିର ବ୍ୟବସ୍ଥା କରାଯାଇଛି। ତ ଚାରିଆଡ଼େ ବର୍ତ୍ତମାନ ସେଲିବ୍ରେସନର ମାହୋଲ, କେବଳ ଔପଚାରିକତା ବାକି ରହିଛି, ଘୋଷଣାକୁ ଅପେକ୍ଷା ରହିଛି। ଆମେ ସିଧାସଳଖ ଜୟପୁର ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଜୟପୁର bureau chief. Bhubaneswar BJP party officer ଚିତ୍ର ଆମେ ଟିକେ ଆପଣଙ୍କୁ ଦେଖାଇ ଦେଉଛୁ। ମେୟର ପ୍ରାର୍ଥିନୀ ଯିଏ ଥିଲେ ସୁନୀତି ମୁଣ୍ଡ, ତାଙ୍କୁ ମଧ୍ୟ ଆପଣ ଝୁମୁଥିବାର ଦେଖୁଛନ୍ତି, ନାଚୁଥିବାର ଦେଖୁଛନ୍ତି। ସ୍ୱାଭାବିକ ଢଙ୍ଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଇଏ ଚିତ୍ର, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଲିବ୍ରେସନ ମୁଡ୍ରେ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଅଛନ୍ତି ଏବଂ କାହିଁକି ବା ହେବେନି? କାରଣ ଯେଉଁ ଆକଳନ, ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ଏନ୍ଡିଏ ଯାହାଙ୍କୁ ପ୍ରାର୍ଥୀ କରିଛି ଦ୍ରୌପଦୀ ମୁର୍ମୁ, ସେ ହିଁ ରାଇସିନା ହିଲ୍ସକୁ ଯିବେ। ଅର୍ଥାତ୍ ରାଇସିନା ହିଲ୍ସ ରାଇରଙ୍ଗପୁରରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ରାଇରଙ୍ଗପୁରରୁ ଏହି ଯାତ୍ରା ରାଇସିନା ହିଲ୍ସ ପର୍ଯ୍ୟନ୍ତ ପହଞ୍ଚିବ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଭାତୀ ପରିଡ଼ା, ସୋନାଲି ମହାନ୍ତି, ତମାମ ଭାରତୀୟ ଜନତା ପାର୍ଟିର ନେତ୍ରୀ କିଭଳି ଭାବରେ ସେଲିବ୍ରେସନର ମୁଡ୍ରେ ଅଛନ୍ତି, ଯେ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ଚିତ୍ର, ଇଏ ହେଉଛି ରାଇରଙ୍ଗପୁରର ଚିତ୍ର।